ଭାରତବର୍ଷ ହେଉଛି ବେରୋଜଗାରଙ୍କର ଗଡ଼। ସମଗ୍ର ବିଶ୍ୱରେ ଯେତେ ବେରୋଜଗାର ଅଛନ୍ତି, ସର୍ବାଧିକ ବେରୋଜଗାର ହେଉଛନ୍ତି ଭାରତବର୍ଷରେ ଅଛନ୍ତି। ଭାରତବର୍ଷର ଯେତେକ ଜନସଂଖ୍ୟା ଅଛନ୍ତି, ଯୁବ ସମାଜ ସର୍ବାଧିକ ସାରା ବିଶ୍ୱରେ ଏବଂ ସାରା ବିଶ୍ୱର 25% ଯୁବ ସମାଜ ହେଉଛି ଭାରତବର୍ଷରେ ଅଛନ୍ତି। ସାରା ବିଶ୍ୱରେ 200 ପ୍ଲସ୍ ଯେତେ ଦେଶ ଅଛନ୍ତି, ସର୍ବାଧିକ ଯୁବ ସମାଜ ହେଉଛନ୍ତି 25% ହେଉଛନ୍ତି ଭାରତବର୍ଷରେ ଅଛନ୍ତି। କିନ୍ତୁ ବିଡ଼ମ୍ବନା ପରିତାପର ବିଷୟ, ଭାରତର ସରକାର ଯେଉଁ ସରକାର ବି ଅଛନ୍ତି, ସେମାନେ ବେକାରୀ ସମସ୍ୟାକୁ ନେଇ କୌଣସି କାର୍ଯ୍ୟ କରିନାହାନ୍ତି। ଏଠି ସଦା ସର୍ବଦା ବେକାରୀ ସମସ୍ୟା ବୃଦ୍ଧି ହେଉଛି। ଯେମିତି ଆମେରିକା କହିପାରିବା, ଆମେରିକା ନିଜକୁ ଲଜ୍ଜିତ ଅନୁଭବ କରେ ଯଦି ତା ଦେଶରେ କୌଣସି ବେକାରୀ କିଏ ରୁହେ, ସେ ଲଜ୍ଜିତ ଅନୁଭବ କରେ। ସେଥିପାଇଁ ଅନଏମ୍ପ୍ଲଏଡ଼ ପେନ୍ସନ୍ ବ୍ୟବସ୍ଥା ସେ ମଧ୍ୟ କରିଛି, ଭତ୍ତା ବ୍ୟବସ୍ଥା କରିଛି, ବେରୋଜଗାରୀମାନଙ୍କୁ ଭତ୍ତା ଦେବା ବ୍ୟବସ୍ଥା କରିଛି। ତା ଅର୍ଥ ଯେ ଆମେ ଅକର୍ମଣ୍ୟ ସରକାର, ଆମେ ଅକ୍ଷମ ସରକାର, ଆମେ ଅପାରଗ ସରକାର, ଆମେ ଆମ ଦେଶର ଯୁବ ସମାଜକୁ ଚାକିରି ଦେଇପାରୁନୁ, ନିଯୁକ୍ତି ଦେଇପାରୁନୁ, ଯେଉଁଥିପାଇଁ କି ଆମେ ତାଙ୍କୁ ଭତ୍ତା ବ୍ୟବସ୍ଥା କରୁଛୁ, ଯେଉଁଟା କମ୍ପେନସେସନ୍ ଆଧାରରେ, କ୍ଷତିପୂରଣ ଆଧାରରେ। ଏଇଟା କମ୍ପାସନ୍ ନୁହେଁ ବା ଦୟାପୂର୍ବକ ନୁହେଁ, ସେମାନେ କ୍ଷତିପୂରଣ ଦେଉଛନ୍ତି। କିନ୍ତୁ ଭାରତବର୍ଷରେ ଯେ ସର୍ବାଧିକ ଯୁବ ସମାଜ ଅଛନ୍ତି ଏବଂ ସେ ଯୁବ ସମାଜ ଭିତରେ ସର୍ବାଧିକ ହେଉଛନ୍ତି SC/ST ସମାଜରେ, ଯିଏ ସବୁଠାରୁ ନିଷ୍ପେଷିତ, ଶୋଷିତ, ବଞ୍ଚିତ ବର୍ଗର ଯୁବ ସମାଜ ସର୍ବାଧିକ ବେରୋଜଗାର ଅଛନ୍ତି, ଯେଉଁମାନଙ୍କ ଘରେ ଖାଇବା ପାଇଁ ନାହିଁ, ପିନ୍ଧିବା ପାଇଁ କପଡ଼ା ନାହିଁ, ନା ତାଙ୍କ ପାଖରେ ଜମି ଅଛି, କିଛି ବ୍ୟବସ୍ଥା ନାହିଁ। ଯେଉଁମାନେ ଶିକ୍ଷାକୁ ନିଜର ଆଧାର କରିକି ଯେଉଁମାନେ ଶିକ୍ଷିତ ବନିଛନ୍ତି, ସେ ଶିକ୍ଷିତ ଯୁବ ସମାଜକୁ ମଧ୍ୟ ଏଠି ନିଯୁକ୍ତି ଦେବାରେ ଇଏ ସରକାର ପଛଘୁଞ୍ଚା ଦେଉଛି। ଏମାନେ ନିଜର ହକ୍ ଅଧିକାର କଥା କହୁଛନ୍ତି। ଆମ ରାଜ୍ୟରେ 40 ଭାଗ, 100ଟା ଚାକିରିରୁ 40ଟା ଭାଗ, 40ଟା ଚାକିରି ହେଉଛି SC/ST ସମାଜର। ଆଜି ତଥାପି ORB act ଲାଗୁ ହେଇନି, ଓଡ଼ିଶା ରିଜର୍ଭେସନ୍ ଭ୍ୟାକେନ୍ସି ଆକ୍ଟ ଯେଉଁଟା ଅଛି, ଏଠି ଭ୍ୟାକେନ୍ସିକୁ ଫିଲ୍ଅପ୍ କରୁନି ସରକାର। ନା ପୂର୍ବ ସରକାର ଫିଲ୍ଅପ୍ କରୁଥିଲା, ନା ଇଏ ସରକାର ଫିଲ୍ଅପ୍ କରୁଛି। ଆମେ ଡିମାଣ୍ଡ କରୁଛୁ, ଯଦି ଏ ଯେଉଁ ଆମର ଶିକ୍ଷିତ ଯୁବ ସମାଜର SC/ST ସମାଜ ଭାଇମାନେ ଯେଉଁ 2798ଟା SC/ST TGT backlog ପଦବୀ ପୂରଣ କରିବା ପାଇଁ ଯେଉଁ ଆନ୍ଦୋଳନ ବସିଛନ୍ତି, ଏ ସରକାର କର୍ଣ୍ଣପାତ କରିବା ଦରକାର, ଆଙ୍କୁ କଥା ବୁଝିବା ଦରକାର। ନହେଲେ ଆଗାମୀ ଦିନରେ ଏମାନେ ଯେଉଁମାନେ ଭାବିନାହାନ୍ତି 40% SC/ST ସମାଜର ଲୋକ ଭୋଟ ନେଇକି ଏଠି ଗାଦି ଅକ୍ତିଆର କରିବେ, ଆଗାମୀ ଦିନରେ ୱାର୍ଡ଼ ମେମ୍ବରଟା ମଧ୍ୟ ହେଇପାରିବେ ନାହିଁ। ଇଏ ପ୍ରତିଶ୍ରୁତି ଆମେ ଦେବାକୁ ଚାହୁଁଛୁ, କାରଣ ଯୁବ ସମାଜ ଚାହିଁଲେ ଏମାନେ ୱାର୍ଡ଼ ମେମ୍ବର ଜିତିପାରିବେ ନାହିଁ।